ନଈ ଆରପାରିରେ ସ୍କୁଲଠାରୁ ଆରମ୍ଭ କରି ସବୁ ସୁବିଧା, କିନ୍ତୁ ସେପାରିକୁ ଯିବା ପାଇଁ ପୋଲ ନଥିବାରୁ ଗାଁ ଲୋକେ ବାଉଁଶରେ ପୋଲ ତିଆରି କରି ଯାତାୟାତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଚଣ୍ଡୀପୁର ଗାଁ ଲୋକେ ପୋଲ ନଥିବାରୁ କଲବଲ ହେଉଛନ୍ତି। ଏମିତି ବର୍ଷ ବର୍ଷ ବିତିଲାଣି, ହେଲେ ଗ୍ରାମବାସୀଙ୍କ ପୋଲ ପାଇଁ ଦାବି ପୂରଣ ହୋଇପାରୁନାହିଁ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପଙ୍କଳବାଡ଼ି ଗ୍ରାମ ପଞ୍ଚାୟତର ଚଣ୍ଡୀରାମଚନ୍ଦ୍ରପୁର ଗାଁ। ଗାଁରେ ବସବାସ କରନ୍ତି 300ରୁ ଅଧିକ ଲୋକେ। କିନ୍ତୁ ଗ୍ରାମବାସୀଙ୍କ ଯାତାୟାତରେ ପ୍ରତିବନ୍ଧ ସାଜିଛି ବାଘୁଆ ନଦୀ। ନଦୀ ଆରପାରିରେ ବିଦ୍ୟାଳୟଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସେବାର ସୁବିଧା ରହିଛି। ହେଲେ ନଦୀ ପାର ହେବା ପାଇଁ ପୋଲ ନାହିଁ। ବାଧ୍ୟ ହୋଇ ଗାଁ ଲୋକେ ପ୍ରତିବର୍ଷ ଚାନ୍ଦା ଭେଦା କରି ବାଉଁଶ ପୋଲ ତିଆରି କରି ଆସୁଛନ୍ତି। ସ୍କୁଲ ଛାତ୍ରଛାତ୍ରୀ ଅସ୍ଥାୟୀ ପୋଲ ଦେଇ ଆରପାରିରେ ଥିବା ସ୍କୁଲକୁ ଯାଉଛନ୍ତି। ଅବଶ୍ୟ ଗାଁକୁ ପଙ୍କଳବାଡ଼ି ଗାଁ ଦେଇ ଏକ ପକ୍କା ସଡ଼କ ଅଛି, କିନ୍ତୁ ସେପଟେ ଯିବାକୁ ହେଲେ ଅଧିକ ଦୂରତା ଅତିକ୍ରମ କରିବାକୁ ପଡ଼ୁଛି। ବାଘୁଆ ନଦୀ ଉପରେ ସ୍ଥାୟୀ ପୋଲ ପାଇଁ ଅନେକ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ କହିଛନ୍ତି।
300 ବସ୍ତି ଏଇ ଗାଁରେ ବାସ କରୁଛୁ। ଆମର ଅସୁବିଧା ହେଉଛି ନଦୀ ପ୍ରତିବନ୍ଧକ। ଆମର ସବୁ ଜମି ବାଡ଼ି ଆଉ ସ୍କୁଲ ଆଉ ମେଡ଼ିକାଲ ସବୁ ସୁବିଧା ଅଛି ପୋଲସରା, କିନ୍ତୁ ଆମେ ଏପଟେ ବୁଲିକିରି ଯିବା ପାଇଁ 7 କିଲୋମିଟର ଆଜ୍ଞା ପଡ଼ୁଛି।
ଇଲେକ୍ସନ୍ ଆସିଲେ ସବୁ ମନ୍ତ୍ରୀ ମାନେ ନେତାମାନେ କହିଦେଉଛନ୍ତି, ସରପଞ୍ଚ ମାନେ ଆମଦି ଭୋଟ ଦିଅ ଆଉ କରିଦେଉ। ଭୋଟ ସରିଗଲେ କିଏ କାହାକୁ ପଚାରିବାକୁ ନାହିଁ। ଏମିତି ଆକା ଆମେ ବହୁତ ଦିନ ହେଲା ଅସୁବିଧା ଏମିତିରେ ଯାଉଛୁ।
ଅସ୍ଥାୟୀ ବାଉଁଶ ପୋଲରେ ଯାତାୟାତ କରୁଥିବା ଗ୍ରାମବାସୀ ପୋଲ ନିର୍ମାଣ ପାଇଁ ଦାବି ଦୋହରାଉଥିବା ବେଳେ ଲୋକଙ୍କ ଅସୁବିଧାକୁ ସ୍ୱୀକାର କରିଛି ପ୍ରଶାସନ। ଯଥାଶୀଘ୍ର ବାଘୁଆ ନଦୀ ଉପରେ ସେତୁ ନିର୍ମାଣ ପାଇଁ ଉଦ୍ୟମ କରାଯିବ ବୋଲି ପଙ୍କଳବାଡ଼ି ଗ୍ରାମ ପଞ୍ଚାୟତ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ସେକାନି ଆମର ବିଲବାଡ଼ି, ସ୍କୁଲ, ମନ୍ଦିର ରହିଲା, ଆମକୁ ଯିବାକୁ ସବୁବେଳେ ଅସୁବିଧା ହେଉଛି। ଆଉ ଅସୁବିଧା ହେବାରୁ ଆମେ ନଦୀରେ ଗୋଟେ ବାଉଁଶ ପୋଲ କରୁଛୁ ସବୁ ବର୍ଷ। ଏ ବାଉଁଶ ପୋଲ ଚାନ୍ଦା ପକେଇକିରି ନହେଲେ ମାଗିକିରି ଏମିତିଆ କରିବାକୁ ପଡ଼ୁଛି।
ତାଙ୍କର ସ୍କୁଲଟା ବିପରୀତ ଦିଗ, ନଦୀର ବିପରୀତ ଦିଗରେ ରହୁଛି ଯେହେତୁ, ସେଥିପାଇଁ ପିଲାମାନଙ୍କର ଯିବା ଆସିବା ହେଉଛି ଅସୁବିଧା ହେଉଛି। ତାଙ୍କର ଜମିକି ଆସିବା ପାଇଁ ତାଙ୍କୁ ବୁଲିକି ଆସିବାକୁ ପଡ଼ୁଛି। ଏହାର ସମାଧାନ ହେବ, ଆମେ ପଦକ୍ଷେପ ନେବୁ।
ଏଭଳି ପ୍ରତ୍ୟେକ ବର୍ଷ ବାଉଁଶ ପୋଲ ହିଁ ଏମାନଙ୍କ ପାଇଁ ପାଲଟିଥାଏ ଏକମାତ୍ର ସାହା ଭରସା। ତଥାପି ଏବେ ବି ରାଜ୍ୟ ସରକାରଙ୍କ ଉପରେ ଆଶା ରଖିଛନ୍ତି ଏଠାକାର ଲୋକେ, ନିଶ୍ଚିତ ନିର୍ମାଣ କରିଦେବେ ସରକାର ପକ୍କା ସେତୁଟିଏ। ଗଞ୍ଜାମ ଜିଲ୍ଲା ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।